ନଜର ପକାନ୍ତୁ ବର୍ତ୍ତମାନ ବଡ଼ ଖବର। ଡ୍ରେସ କିଣିବାକୁ ଯିବା ବେଳେ ଭୟଙ୍କର ସଡ଼କ ଦୁର୍ଘଟଣା। ତେବେ ଟ୍ରକ୍ ଚକା ତଳେ ଚାପି ହୋଇଗଲେ ବାଇକ୍ ଚାଳକ, ଜଣେ ମୃତ ଏବଂ ଜଣେ ଗୁରୁତର ହୋଇଛନ୍ତି। ତେବେ ରାୟଗଡ଼ା ଜିଲ୍ଲା ଚାନ୍ଦିନୀ ଥାନା ଅନ୍ତର୍ଗତ ଜେକେପୁର ଡଙ୍ଗରପଡ଼ା ନାଗବାଳି ବ୍ରିଜ 326 ନମ୍ବର ଜାତୀୟ ରାଜପଥ ଉପରେ ଦେଖିବାକୁ ମିଳିଛି ଏଭଳି ଭୟଙ୍କର ସଡ଼କ ଦୁର୍ଘଟଣା, ଯେଉଁଠି ଟ୍ରକ୍ ଚକା ତଳେ ଚାପି ହୋଇ ଜଣେ ମୃତ୍ୟୁବରଣ କରିଥିବା ବେଳେ ଆଉ ଜଣେ ଗୁରୁତର ହୋଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଟ୍ରକ୍ଟି ଜେକେପୁରରୁ ରାୟପୁର ଅଭିମୁଖେ ଯାଉଥିବା ବେଳେ ଅପରପକ୍ଷରୁ ବାଇକ୍ ଯୋଗେ ଡ୍ରେସ୍ କିଣିବା ପାଇଁ ଜେକେପୁର ଆସୁଥିଲେ କସପଡ଼ ଗ୍ରାମର ଦୁଇ ଯୁବକ ଅଜିତ ଜିଲକାରା ଓ ଲିଟୁ ଜିଲକାରା। କିନ୍ତୁ ଦୁଃଖର ବିଷୟ, ଭାରସାମ୍ୟ ହରାଇ ଟ୍ରକ୍ ଚକା ତଳକୁ ଖସିଯାଇ ଚାପି ହୋଇଯାଇଥିଲା ବାଇକ୍, ଯାହାଫଳରେ ଘଟଣାସ୍ଥଳରେ ବାଇକ୍ ଚାଳକ ଅଜିତ ଜିଲକାରାଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ହୋଇଥିଲେ ବାଇକ୍ରେ ବସିଥିବା ଲିଟୁ ଜିଲକାରା। ପରେ ଗୁରୁତର ଲିଟୁ ଜିଲକାରାଙ୍କୁ ଜେକେପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ରାୟଗଡ଼ାରୁ କଳଚନ୍ଦ୍ର ସିଂହ ରିପୋର୍ଟ, ସୂଚନା ମିଡିଆ।